ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ କେବି ଆପଣଙ୍କୁ welcome କରୁଛି ଜନତା ଜିନ୍ଦାବାଦର ଆଉ ଏକ ଏକ୍ସାଇଟିଂ ଏପିସୋଡକୁ। କୁହାଯାଏ ଜୀବନରେ ପ୍ରଥମ, ୟେସ୍ ଏକ୍ଜାକ୍ଟଲି, ପ୍ରଥମ ସବୁବେଳେ ପ୍ରଥମ ହେଇ ରହିଥାଏ। ସେ କ୍ଲାସରେ ଫାର୍ଷ୍ଟ ହେବାଠୁ ହଉ ବା ସ୍କୁଲ ଛାଡ଼ି ଯେତେବେଳେ କଲେଜରେ ପାଦ ଦିଅନ୍ତି ଆମେ ପ୍ରଥମ କରିକି, ସେ ଦିନଟା ଆମ ସମସ୍ତଙ୍କର ମନେ ରହିଥାଏ। ଫର୍ଷ୍ଟ ଡେ ଏକ୍ଜାକ୍ଟଲି, ଏହା ବି କୁହାଯାଇପାରେ love at first sight. Yes, exactly, ଯେତେବେଳେ ଆମେ ପ୍ରଥମ କରି କାହାକୁ ଦେଖୁ ସେତେବେଳେ ପ୍ରେମ ବି ହେଇଯାଏ। ଇଏ ଯେଉଁ ପ୍ରେମ, ଇଏ ଯେଉଁ ପ୍ରଥମ, ଆଉ ଇଏ ପ୍ରଥମ ଜୀବନରେ ସବୁବେଳେ ପାଇଁ ଆମ ସ୍ମୃତିର ମାନସ ପଟ ଭିତରେ ଗୋଟେ ଗାର ହେଇ ରହିଯାଏ। ବଟ୍ ଆଜି ଫର୍ଷ୍ଟ ଡେ କଲେଜରେ ଯେଉଁ ପିଲାମାନେ ଆସିଥାନ୍ତି, ସେ ପିଲାମାନଙ୍କର ଫର୍ଷ୍ଟ ଡେ ଥାଏ ଏବଂ ଡର ବି ଥାଏ। ସେ ପିଲାମାନଙ୍କର ରାଗିଂ ହେବାର ଡର ଥାଏ। ସରକାର ନିୟମ କରିଛନ୍ତି ରାଗିଂ ନ କରିବା ପାଇଁ ଏବଂ ରାଗିଂ ହେଉନାହାନ୍ତି ପିଲାମାନେ, ସେଥିପାଇଁ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି ଏବଂ ସିନିୟର ଭାଇମାନେ ମଧ୍ୟ ତାଙ୍କୁ ବହୁତ ଗାଇଡ୍ କରୁଛନ୍ତି। କୋଉଠି ନା କୋଉଠି ଟିକେ ତ ରାଗିଂ ହେଇ ହିଁ ଯାଉଛି। ବଟ୍ ଏ ଫର୍ଷ୍ଟ ଡେର ଏକ୍ସପିରିଏନ୍ସ କ'ଣ, ପିଲାମାନଙ୍କର କ'ଣ ମନେ ଅଛି, ଷ୍ଟୁଡେଣ୍ଟ ମାନେ କେମିତି ଏନ୍ଜୟ କରନ୍ତି, ଆଉ ତା ସହିତ ମୋ ସହିତ କିଛି ଚିଟ୍ ଚାଟ୍ ବି କରିବାର ମୌକା ବି ଦେବି, କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ବି ସେମାନଙ୍କୁ ପଚାରିବି ଏବଂ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ରଖିବି ଆପଣମାନଙ୍କ ପାଇଁ। ଜନତା ସବୁ କଥା ଜାଣିଥାନ୍ତି। ଚାଲନ୍ତୁ ଜନତାଙ୍କୁ ଭେଟିବା ଏବଂ ପଚାରି ବୁଝିବା ଫର୍ଷ୍ଟ ଡେର ଏକ୍ସପିରିଏନ୍ସ ସହିତ କିଛି ଚିଟ୍ ଚାଟ୍। ଆସନ୍ତୁ ଭେଟିବା। Hi, what's your name?
Soumyaranjan Samal.
କୋଉ year?
Third year.
Third year. ଯେତେବେଳେ ଫର୍ଷ୍ଟ ଡେ କଲେଜ ଜଏନ୍ କରିଥିଲ, how was that experience?
It's very nice. ମୁଁ ବି କଲେଜ ସେମିତି ଆସେନି, ମାସକରେ ଥରେ ଆସେ କଲେଜ।
ମାସିକା ଥରେ ଆସନ୍ତି, ସେଥିପାଇଁ ୟୁନିଫର୍ମ ନାଇଁ?
ୟୁନିଫର୍ମ ଆଜି
ୟୁନିଫର୍ମ କ'ଣ ଗର୍ଲଫ୍ରେଣ୍ଡକୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ବୋଲି ୟୁନିଫର୍ମ ପିନ୍ଧିକି ଆସିନ ନା କ'ଣ?
ନା, ସେମିତି କିଛି ନାହିଁ, ଆସେନି ସେଇଭଳିଆ। ଗର୍ଲଫ୍ରେଣ୍ଡ କେହି ନାହାନ୍ତି ସେମିତିରେ।
ଆଚ୍ଛା, ଓକେ, ଠିକ ଅଛି। ଫର୍ଷ୍ଟ ଡେ ଯେତେବେଳେ କଲେଜ ଜଏନ୍ କରିଥିଲ, ରାଗିଂର ଡର ଥିଲା?
ରାଗିଂ ନୋ।
କିଛି ଡର ନଥିଲା। କେବେ କାହାକୁ ରାଗିଂ କରିଛନ୍ତି?
ସେମିତି କିଛି କରିନି କେବେ। ସେମିତି ମଜାରେ ଦେଖେ, ବୁଲେ।
କଲେଜ ତ ଆସନ୍ତିନି, ଆଉ କରିବେ?
କଲେଜ ତ ଆସନ୍ତିନି, ଆଉ ମାସକରେ ଥରେ ଆସେ, ନୂଆ ନୂଆ ଲାଗେ ସବୁ।
ସବୁ ନୂଆ ନୂଆ ଲାଗେ, ସମସ୍ତେ ନୂଆ ନୂଆ ଲାଗନ୍ତି। ଓକେ, ସୋ ସମସ୍ତେ ତାଙ୍କୁ ନୂଆ ନୂଆ ଲାଗନ୍ତି ଏବଂ ସମସ୍ତେ ସୋ ଆଚ୍ଛା, ଥର୍ଡ ଇୟରରେ ଅଛ, ମତେ କହିଲ କେରଳର ରାଜଧାନୀ କ'ଣ?
ତିରୁଅନନ୍ତପୁରମ।
ଠିକ ସେ ପ୍ରନାଉନ୍ସ କର।
ତିରୁଅନନ୍ତପୁରମ।
ତିରୁଅନନ୍ତପୁରମ। ମୁଁ ତୁମକୁ ଗୋଟେ ୱାର୍ଡ ଦେବି।
ୟେସ୍।
ଓକେ, 1ରୁ 100 ପର୍ଯ୍ୟନ୍ତ କହିଲ ଓଡ଼ିଆରେ।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 26 23 24 26 27.
Okay, thank you Soumyaranjan ଭାଇ। କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଜେନା।
ପ୍ରକାଶ ବାବୁ। ପ୍ରକାଶ ବାବୁ, ଆପଣ କଲେଜରେ ପାଠ ପଢିଛନ୍ତି?
ହଁ, ନିଶ୍ଚିତ।
ଯେତେବେଳେ ଆପଣ ଫର୍ଷ୍ଟ ଡେ କଲେଜ ଯାଇଥିଲେ, କେମିତି ଏକ୍ସପିରିଏନ୍ସ ଥିଲା ସେଦିନର?
ଆଜ୍ଞା। ରିଏଲି ଆକ୍ଚୁଆଲି ଆମେ ସ୍କୁଲ କ୍ୟାରିୟର ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଥିଲୁ ନା, ଯେତେବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗଲୁ ସେତେବେଳେ ଗୋଟେ ମଜା ଅଲଗା ରହୁଥିଲା ନିଶ୍ଚିତ।
ଏକଲା ଯାଇଥିଲେ କଲେଜକୁ ନା କଲେଜରେ ଅନ୍ୟ ସାଙ୍ଗମାନଙ୍କ ସହିତ?
ନାଇଁ, କଲିଗ୍ସ ମାନେ ସବୁ ଥିଲେ, କିନ୍ତୁ ଏକୁଟିଆ ମୁଁ ଯାଇଥିଲି।
ଏକୁଟିଆ ଯାଇଥିଲେ?
ଆଜ୍ଞା।
କଲେଜରେ ରାଗିଂ ହଉଥିଲା ଆପଣଙ୍କ ଜମାନାରେ, ଆପଣ ରାଗିଂ ଖାଇଥିଲେ କେବେ?
ରାଗିଂ ଆକ୍ଚୁଆଲି ମୁଁ ସେମିତି ନିଜେ ଫିଲ୍ କରିନି, କିନ୍ତୁ ଶୁଣିଛି ସେମିତି ହଉଥିଲା।
ଆପଣ କେବେ କାହାକୁ ରାଗିଂ କରିଛନ୍ତି?
No, never.
Show first year ଯେବେ ଜଏନ୍ କରିଥିଲ, ଫର୍ଷ୍ଟ କ୍ଲାସ୍ ଥିଲା, ଫର୍ଷ୍ଟ ଡେ ଥିଲା, ସେଦିନର ଏକ୍ସପିରିଏନ୍ସ କ'ଣ?
ନର୍ଭସ୍ ଟିକେ ଟିକେ ଲାଗୁଥିଲା, ପ୍ଲସ୍ ସମସ୍ତେ ଟିଚର୍ ମିଶିଲା ପରେ ନର୍ଭସ୍ ଟିକେ ଟିକେ ଛାଡ଼ିଗଲା।
ହଁ,
ପ୍ଲସ୍ କ୍ଲାସ୍ କରିବାକୁ ଇଚ୍ଛା ହେଲା, ସମସ୍ତଙ୍କ ଫ୍ରେଣ୍ଡ କରିବା ମିଶିବାକୁ ବି ଆମର ଆଗ୍ରହ ବଢ଼ିଲା।
ଫର୍ଷ୍ଟ ଡେରେ କାହା ସହିତ ଫ୍ରେଣ୍ଡସିପ୍ ହେଇଥିଲା?
ନା, ଫାର୍ଷ୍ଟ ଇୟର୍ ତ ପୁଅ ସାଙ୍ଗରେ ଅବଭିୟସଲି ହେଇଥିଲା, ତାପରେ ସାର୍ଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଲା।
ଆଚ୍ଛା, ଝିଅଙ୍କ ସହିତ ହେଇନି?
ଝିଅ ସାଙ୍ଗେ ହେଇଛି ସେମିତି।
କେତେ ଝିଅଙ୍କ ସହିତ ହେଇଛି?
2 ଜଣ ସାଙ୍ଗରେ।
ଦି ଜଣ ସାଙ୍ଗରେ। ଓକେ, ଦି ଜଣ ସାଙ୍ଗରେ ହେଇଛି। ଦେଖନ୍ତୁ କୁଆଡ଼େ ଛିଟକି ବି ଗଲେ। ଆପଣ ଫାର୍ଷ୍ଟ ଡେର କ'ଣ ମନେ ପଡ଼େ? ସାଙ୍ଗଙ୍କ କଥା ମନେ ପଡ଼େ ନା ସାଙ୍ଗୀଙ୍କ କଥା ମନେ?
ନିଶ୍ଚିତ, କାରଣ ଆମେ ଯେତେବେଳେ 10th କ୍ଲାସ୍ରେ, ଅପ୍ ଟୁ 10th ପରେ ଆମେ ଆସିଥିଲୁ, ଆମେ ଥିଲୁ ସିନିୟର ବ୍ୟାଚ୍। ତାପରେ 11thରେ ଆମର IA BA ଥିଲା। ସେତେବେଳେ ଯେତେବେଳେ ପ୍ରଥମ କ୍ଲାସ୍, ଆମେ ବିଭିନ୍ନ ସ୍କୁଲରୁ ସବୁ ଆସିଥିଲୁ, କାହା ସହିତ ପରିଚିତ ନଥିଲା। ସମସ୍ତେ ବସିକିରି, ମୋର ମନେ ପଡ଼ୁଛି, ସମସ୍ତେ ବସିକିରି ଆଗେ ନିଜ ନିଜ ଭିତରେ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ତୁମେ କେଉଁ ସ୍କୁଲରୁ ଆସିଛ, ତୁମେ କେଉଁ ସ୍କୁଲରୁ ଆସିଛ, ଏମିତି ସବୁ ହେଇକିରି ତାପରେ ପ୍ରଥମେ ଆମେ ବନ୍ଧୁତା ସ୍ଥାପନ କରିଥିଲୁ।
ସେଇ ବନ୍ଧୁତ୍ୱ ଆଜି ବି ଅଛି?
ନିଶ୍ଚିନ୍ତ ଅଛି। ଆଜି ସେଇ ଯେଉଁ ବନ୍ଧୁତାଟା ଆଜିର ଜେନେରେସନରେ ନାହିଁ।
ତେଲ ଲଗେଇବା ବୋଲି ହେଇଛନ୍ତି ଆଜି।
ନା।
ଓକେ, କୋଉ ଇୟରରେ?
+3 second year.
+3 second year. First year ଯେବେ କଲେଜ ଯାଇଥିଲ, କ'ଣ ମନେ ପଡ଼େ ତମର?
ଆଜ୍ଞା। ଭଲ ଲାଗିଥିଲା, ନୂଆ ନୂଆ ପିଲା ଦେଖିଲି। ମ୍ୟାମ୍ ନା, ରାଗିଂ ହେଇନଥିଲା।
ରାଗିଂ ହେଇଥିଲା? ରାଗିଂ ହେଇନଥିଲା? ଓକେ, ମୁଁ ରାଗିଂ କରୁଛି ବର୍ତ୍ତମାନ। ମୁଁ ପଚାରିବି ଗୋଟେ ପ୍ରଶ୍ନ, ଠିକ ଅଛି?
ହଁ, କରନ୍ତୁ। ଆଜ୍ଞା।
କହିବେ କେରଳ ରାଜଧାନୀ କ'ଣ?
ଥିରୁଅନନ୍ତପୁରମ୍।
ବାह, କ୍ୟା ବାତ ହେ, ବହୁତ ବଢ଼ିଆ। ତେବେ 1ରୁ 100 କହିଲେ, 100ରୁ 0 କୁହନ୍ତୁ।
କହିହେବନି ଏଇନା।
କଲେଜରେ ଯେତେବେଳେ ଫର୍ଷ୍ଟ ଡେ ଆସିଥିଲ, ରାଗିଂ ହେଇଥିଲା?
ନା ସାର୍, କେହି ରାଗିଂ କରିନାହାନ୍ତି ମୋତେ।
ଆପଣ କେବେ କାହାକୁ ରାଗିଂ କରିଛନ୍ତି?
ନା ସାର୍।
କେବେ କରିନାହାନ୍ତି?
ନା ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ କହିଲେ। ତେବେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେବେ?
ଆଜ୍ଞା। ଆଜ୍ଞା ସାର୍, ଜାଣିଥିଲେ ସାର୍ ଅବଭିୟସଲି ଚେଷ୍ଟା କରିବି ଦେବାକୁ ଆନ୍ସର୍।
ଡେଫିନେଟଲି, ଏ ହେଉଛି କନଫିଡେନ୍ସ। ସୋ କିଛି କହିବାର ନାହିଁ, ବହୁତ ସିମ୍ପଲି କଥା କହିବାର ଅଛି।
ଆଜ୍ଞା।
ଭାରତର ଇଷ୍ଟର 5ଟା ରାଜ୍ୟର ନାଁ କୁହନ୍ତୁ।
ଆଜ୍ଞା। ଆଜ୍ଞା।
ଭାରତ ହିଷ୍ଟ୍ରିର east, west, north, east. Sir, sorry sir.
Sorry sir. Okay, କଲେଜରେ ଯେତେବେଳେ ଫର୍ଷ୍ଟ ଇୟର ଆସିଲେ, ଫର୍ଷ୍ଟ ଡେ କ'ଣ ଏକ୍ସପିରିଏନ୍ସ ମନେ ପଡ଼େ?
ମାନେ ସ୍କୁଲରେ ବହୁତ ଭଲ ଥିଲା, କଲେଜରେ ଆସିକି ନୂଆ ନାଇଁ ନାଇଁ, ମାନେ କଲେଜରେ ଆସିକି ନୂଆ ଫ୍ରେଣ୍ଡ ହେଲୁ ନା।
ବହୁତ ଖରାପ ହେଇଗଲା। ଆଉ ସ୍କୁଲରେ ଫ୍ରେଣ୍ଡ ହଉନଥିଲେ?
ହଉଥିଲୁ।
ହଉଥିଲେ?
ହଁ।
ଓକେ,
ଏଇଠି ବେଶୀ ଆସିକି ମିଶିଲୁ ନା।
ବେଶୀ ମିଶିଲେ, ମାନେ ସ୍କୁଲରେ ମିଶୁନଥିଲେ?
ମିଶୁଥିଲୁ।
ଆଚ୍ଛା, ଆଉ କହିଲେ ଯେ କଲେଜରେ ବେଶୀ ଆସି ମିଶିଲେ।
ନାଇଁ, ସବୁ ପିଲାମାନେ ଭଲ, ଆଉ ମାନେ କଲେଜ ଆସିଲେ ଟିକେ ମାନେ ସ୍କୁଲ ଅପେକ୍ଷା ଟିକେ ବହୁତ ଭଲ, ଟିକେ ନଲେଜ ବହୁତ ବଢ଼େ।
ଆଚ୍ଛା, କୋଉ ଭଳିଆ ନଲେଜ ବଢିଲା?
ପାଠରେ।
ପାଠରେ ଓବିୟସଲି ତ।
ହଁ।
ଓକେ, ସୋ ଏ ଯୋଉ ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଆପ୍ ଯୁଗ ହେଇଗଲାଣି ଏବଂ ଆମେ ସମସ୍ତେ ବହୁତ ବିଜି ହେଇଗଲେଣି। ଯୋଉ ବିଜି ସିଡ୍ୟୁଲ ଭିତରେ ଆମେ ପାଠ ଠିକସେ ପଢୁଛନ୍ତି?
ହଁ, ମୁଁ ତ ପଢ଼ୁଛି।
ଠିକସେ ପଢୁଛନ୍ତି?
ଆଉ ଅନ୍ୟ ପିଲାଙ୍କୁ ବି ପଢ଼ୁଛି।
100ରୁ 0 କହିଲେ, 100ରୁ 0 ପର୍ଯ୍ୟନ୍ତ କହିଲେ।
ଆଜ୍ଞା। 100ରୁ 0, 199 90, ଇଂଲିଶରେ କହିଲେ ଚଳିବ।
ହଁ, ଇଂଲିଶରେ କହିଲେ ଚଳିବ, ଓଡ଼ିଆରେ କହିଲେ ଚଳିବ। Thank you Rajashree, thank you. ଅନ୍ୟମାନଙ୍କୁ ଦେଖିବା ପାଇଁ ଏଠି ସମସ୍ତେ ଭିଡ଼ ଜମାଇ ଦଉଛନ୍ତି, ବଟ୍ ନିଜେ କଥା ହେବା ପାଇଁ ଆସିବା ପାଇଁ ସେ ସାହସ ଆସୁନି ପିଲାମାନଙ୍କର। କ'ଣ ନା?
ରଶ୍ମିରଞ୍ଜନ ପ୍ରଧାନ।
ଓକେ, ଏଇ ବୟସରେ ଯୋଉ ପୁଡ଼ିଆଟା ଖାଉଛ, ଆଗକୁ ଯେତେବେଳେ କ୍ୟାନ୍ସରଟା ହେବ ଅନ୍ୟମାନଙ୍କୁ କ'ଣ ଉଦାହରଣ ଦବ?
ବାପା ପଇସାଟା ଯିବ କୁଆଡ଼େ?
ବାପା ପଇସାଟା କୁଆଡ଼େ ଯିବ? ବାପା ଯେତେବେଳେ ଟିଭିରେ ଦେଖୁଥିବେ, ବାପା ଘରକୁ ଗଲେ ବହେ ଚଟକଣି ପକେଇବେ। ଠିକ ଅଛି?
କହେ ପିଲାଟା ଆଉ ଟିଭିରେ ବାହାରିଲା।
ଓକେ, ସୋ କୋଉ ଇୟରରେ ଅଛ?
Second year.
First ଇୟରରେ କ'ଣ କରିଥିଲ ଫର୍ଷ୍ଟ ଡେରେ?
ଫାର୍ଷ୍ଟ ଡେ ତ ଏଇ କଲେଜରେ +2 2 ବର୍ଷ ପଳେଇଥିଲା, ତ ସବୁ ଜାଣିଥିଲି ଯେମିତି ଆସିକି କ୍ଲାସ୍ କେମିତି କରିବା କଥା କ୍ଲାସ୍ କଲି। ଆଉ
ନା ନା, ଗୋଟେ
ଆଟେଣ୍ଡ କରୁନଥିଲା ସେମିତି ନୂଆ ନୂଆ ପିଲା ଆସିଥିଲେ ସାଙ୍ଗ କରିବା ପାଇଁ।
ଓକେ, ରାଗିଂ ହେଇଥିଲା?
ନା, ରାଗିଂ ଆମକୁ କିଏ କରିବ?
କେହି କରିନାହାନ୍ତି? ଓକେ, 100ରୁ 0 ପର୍ଯ୍ୟନ୍ତ କହିଲେ।
100, 99, 98, 97, 96, 95, 94, 93, 92, 91, 90, ତାପରେ 89।
ଏ ହେଉଛି ମାନେ ପୁଡ଼ିଆ ଟିକେ କମ୍ ଖାଇଥିଲେ ଟିକେ ଦିମାଗରେ ଆସି ଯାଇଥାନ୍ତା। ଓକେ, କ'ଣ ନା?
ଦିଲୀପ ବେହେରା।
ଦିଲ୍ଲୀପ, କୋଉ year?
Second year.
Second year. Okay, so Dilip, କହିଲ ଫର୍ଷ୍ଟ ଡେ ଯେବେ କଲେଜ ଆସିଥିଲ କ'ଣ ମନେ ପଡ଼େ ତମକୁ?
ମନେ ପଡ଼େ ଆମେ ସାଙ୍ଗମାନେ ବାଇକ୍ ଷ୍ଟାଣ୍ଡରେ ଖଟି କରୁଥିଲୁ।
ହଁ ହଁ, କୁଆଡ଼େ ଗଲେ ସେ ସାଙ୍ଗମାନେ?
ଏବେ ଆଉ ଖଟି କରିପାରୁନୁ।
ସାଙ୍ଗମାନେ ସବୁ ପଳେଇଲେ।
ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ହେଲେ ଯିଏ ଯୁଆଡ଼େ ପଳଉଛନ୍ତି ସବୁ ଅଲଗା କଲେଜ ବେଳକୁ।
ଓକେ, ସୋ ଫର୍ଷ୍ଟ ଡେ ର କଥା ମନେ ପଡ଼େ। 100ରୁ 0 ପର୍ଯ୍ୟନ୍ତ କହିଦେ।
ସେଟା ଟିକେ ସ୍ଲୋ ହେଇଯିବ।
ସ୍ଲୋ ହେଇଯିବ।
ହଁ, 100, 99, 98, 97, ମୋର ଏଇଠୁ ଲାଖିଲାଣି ବା, ଲାଖିଲାଣି, ହେଇପାରିବନି।
ଓକେ, ଲାଖିଲାଣି। ସ୍କୁଲ ଛାଡ଼ିକି କଲେଜ ଗଲ ଫର୍ଷ୍ଟ ଡେ ପାଇଁ, ସୋ କ'ଣ ଥିଲା ଏକ୍ସପିରିଏନ୍ସ, କ'ଣ ଥିଲା?
ହଁ, ବହୁତ।
ଘଟିଆ ଏକ୍ସପିରିଏନ୍ସ?
ନା, ବହୁତ ଭଲ ଥିଲା ଆରଡି।
ବହୁତ ଭଲ ଥିଲା।
ହଁ।
ଓକେ, କ'ଣ ଭଲ ଥିଲା, କ'ଣ ମନେ ପଡ଼େ ଯଦି ମୁଁ କହିବି ଫର୍ଷ୍ଟ ଡେର କ'ଣ ଗୋଟେ ମେମୋରେବଲ ଜିନିଷ ଯୋଉଟା କେବେ ଭୁଲିବେନି ଲାଇଫ ଟାଇମରେ, ସେଟା କହିବେ ଯଦି?
ହଁ, ସାଙ୍ଗମାନେ କେହି ନଥିଲେ ବେଶୀ, ଆଉ କଣ ମାନେ କଣ ଏକୁଟିଆ ଲାଗୁଥିଲା ବହୁତ, କିନ୍ତୁ ତାପରେ ସାଙ୍ଗମାନେ ବହୁତ ଭଲସେ ହେଇଗଲେ।
ବହୁତ ଭଲସେ ହେଇଗଲେ।
ହଁ।
ସେ ସାଙ୍ଗମାନେ ଆଜି ବି କଣ୍ଟିନ୍ୟୁ ଅଛନ୍ତି? ଓକେ, ସେ ସାଙ୍ଗମାନଙ୍କ ସହିତ ବଙ୍କ ମାରିକି କେବେ ଫିଲ୍ମ ଯାଇଛ?
ହଁ, ଏବେ ବି ଅଛନ୍ତି। ହଁ, ଯାଇଛି।
ଘରେ କହିଛ?
ନା।
ଘରେ କହିନା?
ନା।
ଆଜି ସମସ୍ତେ ଘରେ ଜାଣିଲେ ଏବେ ଗାଳି ଖାଇବ ଯେ,
ହଁ।
ଗାଳି ଖାଇବ ନା?
ହଁ।
ଓକେ, ସୋ ଫିଲ୍ମ ଯାଇଛ, ଫିଲ୍ମର ଟିକେଟ୍ ବ୍ଲାକ୍ ହୁଏ, ବ୍ଲାକ୍ କରିଛ କେବେ? ବ୍ଲାକ୍ରେ ଟିକେଟ୍ କିଣିକି କେବେ ଫିଲ୍ମ ଦେଖିଛ?
ନା।
କେବେ ଦେଖିନ?
ନା।
ପାର୍କ ଯାଇଛ?
ନା।
କାହା ବ୍ୟାକ୍ ସିଟ୍ରେ ବସିଛ?
ହଁ।
ହଁ। ଓକେ, ସୋ ମୁଁ ଗୋଟେ ପ୍ରଶ୍ନ ପଚାରିବି, କିଛି ନାହିଁ, ସିମ୍ପଲ କଥାଟେ ପଚାରିବି। 100ରୁ 0 ପର୍ଯ୍ୟନ୍ତ।
99, 98, 97, 96, 95, 94, 93, 92, 91, 90, 89, 8।
89 କୁଆଡ଼େ ଗଲା? ଓଡ଼ିଆରେ କହୁଛ, ଓଡ଼ିଆ ଭିତରେ ଇଂରାଜୀ କୁଆଡ଼େ ପଶିଲା? Okay, thank you very much. What's your name?
Saurabh Ranjan Nath.
Saurabh. Okay, Saurabh Ranjan Nath.
Yeah.
Okay, ଓଡ଼ିଆରେ କହିଲେ Saurabh Ranjan Nath. So Saurabh, first year ଯେବେ ଆସିଲ, ଫର୍ଷ୍ଟ ସ୍କୁଲ ଛାଡ଼ିକି କଲେଜ, ସେ ଏକ୍ସପିରିଏନ୍ସ କ'ଣ ଥିଲା?
ହଁ।
ଫର୍ଷ୍ଟ ଇୟର କ'ଣ ମେମୋରେବଲ ଯୋଉଟା ରହିଛି?
ମୋ ଫର୍ଷ୍ଟ କଲେଜ ତ ଥିଲା ବଲାଙ୍ଗୀରଠି।
ଓକେ,
ମାନେ CNC nice College of Commerce, Balangir residential କଲେଜଟା।
ଆଚ୍ଛା, ବଲାଙ୍ଗୀର କଲେଜ ନୁ ଆଇଛ ବୋଲେ ହେନୁ ତ ଫାର୍ଷ୍ଟ ଡେ କାଁ ଯେ ନାଇଁ ଜାଣବାର କାଇଁ?
ହଁ, ଆପଣ ସମ୍ବଲପୁର ଜାଣିଛନ୍?
ଆଚ୍ଛା, ଫର୍ଷ୍ଟ ଡେ କେନ୍ତା ଥିଲା?
ହେଲା, ବୋଲେ ପୁରା ଗୋଟେ ଅଲଗା ମାହୋଲ ଥିଲା।
ହୁଁ
ମାନେ ଗୋଟେ ଆମେ ଛୁଆ ଥିସୁଁ ଗୋଟେ ସ୍କୁଲରେ କାଣା ଆମେ ହାଫ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଯାଉଁ।
ହୁଁ ଆଚ୍ଛା,
ତାପରେ କଲେଜ ଆସିଲା ପରେ ସ୍କୁଲ ତମର ଅପଗ୍ରେଡ଼ ହେବା, ଫୁଲ୍ ପ୍ୟାଣ୍ଟ ପିନ୍ଧବ, ପୁରା ସାର୍ଟ ୱାର୍ଟ ମୋଡ଼ି ମୋଡ଼ାକି ଆସିବ।
ହୁଁ
ବହୁତ ନିଆରା ଏକ୍ସପିରିଏନ୍ସ ଥିଲା। ଡର ଲାଗୁଥିଲା କେନ୍ତା ହେବା, କାଣା ହେବା।
ଆଚ୍ଛା, 100ରୁ 0 ପର୍ଯ୍ୟନ୍ତ କଲେ।
100ରୁ 100, 99, 98, 98।
ହଁ, ଭାବି କରି କାଲ କହିବେ। Thank you, thank you Saurabh. Definitely ଆମେ ଆହୁରି ବହୁତ ଜଣ ପିଲାଙ୍କ ସହିତ ଭେଟିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କୁ ମଧ୍ୟ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିବା ଏବଂ ତାଙ୍କଠାରୁ ମଧ୍ୟ ତାଙ୍କ ଉତ୍ତର ରଖିବା ଏବଂ ଫର୍ଷ୍ଟ ଡେର କଲେଜର ଏକ୍ସପିରିଏନ୍ସ କ'ଣ।
ମୋର ତ ମନେ ପଡୁଛି ମୋର ଫର୍ଷ୍ଟ ଡେରେ କଲେଜ। ଏବେ କହିବିନି, ବ୍ରେକ୍ ପରେ କହିବି। Let's take a break.